ବମ୍ବେଇ ନଡୁ, ବମ୍ବେଇ ନଡୁ। ହଁ, ୱେଲ୍ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମର ପୁରୀ ସମୁଦ୍ର କୂଳ। ସନ୍ଧ୍ୟାବେଳର ଯେଉଁ ମାହୋଲ ଏଠି ହୁଏ, ଜଷ୍ଟ ମୁଁ ଆପଣଙ୍କ ସାଥିରେ ସେୟାର କରିବାକୁ ଚାହିଁବି। ଆଉ ମନେକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ତାର ପୁଣି ପେମେଣ୍ଟ ଦେଖିବାର ଅଛି ନା, ପରିଶ୍ରମ କରିବ, ତାକୁ ପେମେଣ୍ଟ କରିବାକୁ ପଡ଼ିବ ନା ନାହିଁ? ତାର ଅପେକ୍ଷା କରି ସେ କହିଛି ମୋର ଆଉ ଦୁଇ ତିନିଟା ଆସିବ।
ସନ୍ଧ୍ୟାବେଳେ ବହୁତ ଭିଡ଼ ଏଠି ହୁଏ।
ପଇସା ନେଲା ଆଉ ପ୍ଲେସମେଣ୍ଟ କୁଆଡ଼େ ହବ? ତ ମିଟିଂରେ ଥିଲି, ଯାଉଥିଲେ, କହିଲେ ଆଇଛି ଯେତେବେଳେ କରିଦେଇଥାଅ, ସେ ବସିକି ତାରି ଭିତରେ କରିଦେଲେ।
ଆଜି 17 ଡିସେମ୍ବର, ଆଗକୁ ବର୍ତ୍ତମାନ ନୂଆ ବର୍ଷ ଆସୁଛି। ତ ଏଠି ଆପଣ ଓଟର ସବାରି କରିପାରିବେ, ଘୋଡ଼ାର ବି ସବାରି କରିପାରିବେ। ତ ଏଇଠି ଆପଣ ସ୍ପେଶାଲ ଝାଲମୁଢ଼ିର ମଜା ନେଇପାରିବେ, ଜବରଦସ୍ତ ଆଉ ସ୍ୱାଦିଷ୍ଟ ଝାଲମୁଢ଼ି। ଝାଲମୁଢ଼ି। ଏଠି ଶଙ୍ଖର କିଛି ଆଇଟମ୍ ଆପଣ ଦେଖିପାରୁଥିବେ, ବସ୍ତା ବସ୍ତା ଆସିକି ଏଠି ବିକ୍ରି ହେଉଛି। ତ ଏଇଠି ପିଲାମାନଙ୍କ ପାଇଁ ଖେଳନା ଅଛି। ଏଇଠି ଆପଣ ବହୁତ ଦୋକାନ ଆପଣ ଦେଖିପାରିବେ। ବମ୍ବେଇ ନଡୁ, ବମ୍ବେଇ ନଡୁ। ଏଠି ବ୍ୟାଗ୍ସ ବି ବିକ୍ରି ହେଉଛି। ଭାଇ, ଟିକେ ବଜାଅ। ଏ ମୁଡ୍ ନାହିଁ ତାର ବଜାଇବା ପାଇଁ। ଏଠି କ୍ରାଫ୍ଟସ୍ କେତେ ଆପଣ ଦେଖିପାରିବେ।
ଖାଉଥା, ବସି ଖାଉଥା।
ଆଁ,
ପାଣି ତଳେ ଅଛି।
ହଁ ପରା। ତ ଏଠି ଭେରାଇଟିଜ୍ ଅଫ୍ ଶଙ୍ଖ ଗୁଡ଼ା ଆପଣ ଦେଖିପାରୁଥିବେ, ଛୋଟରୁ ବଡ଼ ଯାଏଁ, ଅତି ସୁନ୍ଦର।
ପିତ୍ତଳ ନୁହେଁ, ଏ ସବୁ କୋଟେଡ୍ ଗୁଡ଼ାକ। ୱେଟ୍ ଅନୁସାରେ ତେବେ କିଛି ଥିବ। ଲୋକ ତ ଖୋଜୁଛନ୍ତି ଶସ୍ତା ନା, ଶସ୍ତାରେ କୋଉଠି ଆସିବ? 10 ଟଙ୍କା ଦେଇଦିଅ, 20 ଟଙ୍କା କୁଆଡ଼େ ଆସିବ?
ଆଉ ସେ ନୁହେଁ କି? ତ ବିଭିନ୍ନ ପ୍ରକାରର ଏଠି ଚୁଡ଼ି ଆପଣ ଦେଖିପାରିବେ। ଆଉ ଏପଟ ସାଇଡ଼ରେ ଆପଣ ବ୍ୟାଗ୍ସ, ଭ୍ୟାନିଟି। ଯୋଡ଼େ ଚା ଦିଅ। ହଁ, ସମୁଦ୍ର କୂଳରେ ଯେଉଁ ଭଳିଆ ଶୀତ ଲାଗୁଛି, ଟିକେ ଚା ନ ପିଇଲେ ଭାଇ ହବନି। ତ ଟିକେ ଚା ମାରିଦେବା। ତ ଆକ୍ଚୁଆଲି କାଲି ବ୍ରହ୍ମପୁର ଟିମ୍କି ଯିବାର ଅଛି, ତ ମୁଁ ଟିମ୍ମେଟ୍ ସହିତ, ପାର୍ଟନରଙ୍କ ସହିତ ମୁଁ ବର୍ତ୍ତମାନ ଏବେ ଅଛି ଆମର ହୋଟେଲରେ। ଏଇଟା ଆମର ସ୍ୱର୍ଗଦ୍ୱାର ଫ୍ରଣ୍ଟ ପାଖାପାଖି, ଇଏ ସ୍ୱର୍ଗଦ୍ୱାର ଫ୍ରଣ୍ଟ। କାଲି ସକାଳୁ ଆମକୁ ବ୍ରହ୍ମପୁର ଯିବାର ଅଛି। ତ ଏଇ ସନ୍ଧ୍ୟା ଟାଇମ୍ରେ ଆମେ ପଳେଇ ଆସିଲୁ ୟାର ମଜା ନେବା ପାଇଁ। ଏଇଠି ଚେୟାର ସବୁ ପଡ଼ିଛି, ତାର ଘଣ୍ଟିକିଆ ସବୁ ଥିବ, ଘଣ୍ଟାକୁ 10 ଟଙ୍କା I think. ତ ଏଇଠି ଭିଜିଟର୍ସ ମାନେ ଓଟର ମଜା ନେଉଛନ୍ତି, ଓଟ ସବାରିର। ରାତି ହେଇସାରିଲାଣି ଅଲରେଡ଼ି। ଓଟର ସବାରି ମାନେ ନେଉଛନ୍ତି। ଏ ଭାଇ, ଏ ଘୋଡ଼ା ସିଂହ ନାଇଁ, ଘୋଡ଼ା ତ ସିଂହ ନାହିଁ, ଏ ମଇଁଷି ସିଂହ। ଦୋକାନ ଗୁଡ଼ାକ ଏତେ ସୁନ୍ଦର ଭାବେ ଏମାନେ ସବୁ ବିକୁଛନ୍ତି, ଦେଖିଲେ ସବୁ ଲାଗୁଛି ଯେ ସବୁଥିରୁ ଗୋଟେ ଗୋଟେ ଧରିକି ନେଇ ପଳାନ୍ତି। ଏଠି ଡ୍ରେସ୍ ଆଇଟମ୍। ତ ମନେକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you for watching.
ଆସିକି ଉଠିକି ନେଇଯାଆନ୍ତୁ।